ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟ୍ରାଇଏନ୍ରେ ପ୍ରସାରିତ ଅନ୍ତରାଳେ ସାହିତ୍ୟ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ କାର୍ଯ୍ୟକ୍ରମରେ ଆମେ ଜଣେ ଜଣେ ନୂଆ ସାହିତ୍ୟିକ ଆଉ ପ୍ରତିଭାମାନଙ୍କୁ ଡାକି ସେମାନଙ୍କ ସମ୍ପର୍କରେ ଜାଣିବାର ପ୍ରତିଶ୍ରୁତି ଦେଇଥିଲୁ। ତ ସେଇ କାର୍ଯ୍ୟକ୍ରମରେ ଆଜି ଆମେ ପ୍ରଥମେ ସିମରନ ରାଉତଙ୍କୁ ଡାକିଛୁ। ମ୍ୟାମ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନମସ୍କାର ମ୍ୟାମ୍।
ନମସ୍କାର। ଅନ୍ତରାଳ ସାହିତ୍ୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ଆମେ ଆପଣଙ୍କ ପିଲାଦିନ ସମ୍ପର୍କରେ ଜାଣିବା। ପିଲାଦିନ ଆପଣଙ୍କର କୋଉଠି ଆଉ କେମିତି କଟିଥିଲା, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମୋ ପିଲାଦିନ ବାରିପଦାରେ ହିଁ କଟିଛି। ଯେମିତି ସମସ୍ତେ ତାଙ୍କ ପିଲାଦିନରେ ହସି ଖେଳି ମାଆଙ୍କ ପାଖରୁ ଗାଳି ଶୁଣି କଟେଇଥାନ୍ତି, ମୁଁ ବି ଠିକ୍ ସେମିତି କଟେଇଛି। ବାଲି ଘର, ଆମ୍ବ ଗଛରେ ଟେକା ଫିଙ୍ଗିବା, ଏଇସବୁ ପିଲାଦିନର ସମସ୍ତଙ୍କର ଯେମିତି ଗୋଟେ ଜଣାଶୁଣା ଅତୀତ, ସେମିତି ମୋର ବି।
ଆପଣଙ୍କର ସାହିତ୍ୟିକ ଜୀବନର ଆରମ୍ଭ କେବେ ହେଇଥିଲା ଆଉ କବିତା କ୍ଷେତ୍ରରେ ଆପଣଙ୍କର ଏତେ ଆବେଗ କ'ଣ ପାଇଁ ସୃଷ୍ଟି ହେଲା, ସେ ସମ୍ପର୍କରେ କିଛି କହିବେ?
ସାହିତ୍ୟ ତ ଆମେ ପ୍ରଥମ ଶ୍ରେଣୀରୁ ସମସ୍ତେ ପଢ଼ୁଛେ। ସାହିତ୍ୟ ବହିଟା ସମସ୍ତଙ୍କର ଟିକେ ବେଶୀ ପସନ୍ଦ ଏଥିପାଇଁ, କାହିଁକି ନା ଆମେ ଗପ ଆଉ ଗୀତ ସେଥିରେ ଶୁଣୁ। ଆଉ ମା ଯେତେବେଳେ କୁହନ୍ତି ବହି ଆଣିଲୁ ପାଠ ପଢ଼ିବା, ସବୁଠୁ ପ୍ରଥମେ ସାହିତ୍ୟ ବହିଟା ଧରା ହୁଏ। ସେଇଠୁ ସାହିତ୍ୟ ପ୍ରତି ଭଲ ପାଇବା ସୃଷ୍ଟି। ତାପରେ କବିତା ପ୍ରତି ଆଗ୍ରହ ମୁଖ୍ୟତଃ +2 ବେଳୁ ଆରମ୍ଭ ହେଲା। ଗୋଟେ କାର୍ଯ୍ୟକ୍ରମ ଥାଏ ୟୁଫୋରିଆ, ସମସ୍ତେ ଜାଣିଥିବା। ସେଠି କବିତା କମ୍ପିଟିସନ୍ ପାଇଁ ମୋତେ ସାର୍ ଚୁଜ୍ କରିଥିଲେ। ମୋତେ ସେଇଠି ମୋ ସାର୍ ଆଉ ମୋ ସାଙ୍ଗମାନେ, ତାପରେ ମା ବାବା ସମସ୍ତେ ବହୁତ ପ୍ରେରଣା ଦେଲେ। ତାପରେ ମୁଁ କବିତା ଲେଖା ଆରମ୍ଭ କଲି। କେବଳ କମ୍ପିଟିସନ୍ ପାଇଁ ଆରମ୍ଭ କରି ସବୁଦିନ ପାଇଁ କବିତାଟା ଗୋଟେ ହବି ହେଇକି ରହିଗଲା।
ଆପଣଙ୍କର ଏଇ କବିତାର ପ୍ରେମ ବୋଧ ହୁଏ ଆମର ପାଠକମାନଙ୍କ ପାଇଁକି ବେଶ ଉତ୍ସାହଜନକ ହେଇଛି ଆଉ ଆପଣଙ୍କ କବିତାକୁ ସେମାନେ ପସନ୍ଦ କରିଛନ୍ତି। ଆଉ ଆମେ ଜାଣୁ ଯେ ଆକାଶବାଣୀରେ ଆପଣଙ୍କର ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ପ୍ରସାରିତ ହୁଏ। ତ ଆକାଶବାଣୀରେ କେବେ ସୁଯୋଗ ପାଇଲେ ଆଉ ସେ କବିତା କେତେ ପର୍ଯ୍ୟନ୍ତ ପାଠକମାନଙ୍କୁ ପ୍ରଭାବିତ କରିଛି ବୋଲି ଆପଣ ମନେ କରନ୍ତି?
ଏଥିପାଇଁ ଜଣାଯାଏ ଯେ ଖୁବ୍ ଭଲ ଲାଗିଛି ବୋଲି। ଯଦି ଭଲ ଲାଗିନଥାନ୍ତା, ହୁଏତ ମୋତେ ତାପରେ ନେକ୍ସଟ ଚାନ୍ସ ଦିଆ ହେଇନଥାନ୍ତା। ତେଣୁ ସେଥିପାଇଁ ମୋତେ ଲାଗୁଛି ଯେ ହୁଏତ ସମସ୍ତେ ପସନ୍ଦ କରୁଥିବେ। ଆଉ ମୁଁ +3 ବେଳୁ ପାଇଥିଲି ଚାନ୍ସ ରେଡ଼ିଓ ଷ୍ଟେସନରେ। ଗୋଟେ ଛୋଟ କବିତା ଆସର ପ୍ରକାରର ଥିଲା। ସେଥିରେ ପ୍ରଥମେ କବିତା ପାଠ ହେଇଥିଲା। ତାପରେ ଧୀରେ ଧୀରେ କିଛି ପ୍ରବନ୍ଧ ଆଉ କବିତାକୁ ନେଇ ଯୁବବାଣୀ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଥିରେ ମୋତେ ସାମିଲ କରାଯାଇଥିଲା।
ଆପଣଙ୍କ କବିତାରେ ଭାବ, ଲାଳିତ୍ୟ, ଶବ୍ଦ ଚୟନ ଏସବୁ ବେଶ ମନଛୁଆଁ ଲାଗେ, ପଢ଼ିବାକୁ ବି ବେଶ ଭଲ ଲାଗେ। କେବେ ଥରେ ଆପଣଙ୍କ କବିତାରେ ପଢ଼ିଥିଲି, ଗଣ୍ଠି ପରେ ଗଣ୍ଠି ଫିଟଉ ଫିଟଉ ଚାଲିଗଲି କିଛି ଦୂର, ସ୍ମୃତି ସହରରେ ସତେ କି ଫଗୁଣ ଚାହିଁଥିଲା ବାଟ ମୋର। ଏଇ କବିତା ସମ୍ପର୍କରେ ଆପଣ କ'ଣ କହିବେ?
ଏହା ଏକ ପାହାନ୍ତି ସ୍ୱପ୍ନ ଉପରେ କବିତାଟେ। ଯେ ଲାଗେ ନା ପାହାନ୍ତି ସ୍ୱପ୍ନ ସତ ହୁଏ ବୋଲି, ତେବେ ସକାଳୁ ସକାଳୁ ଦେଖିଥିବା ଗୋଟେ ସ୍ୱପ୍ନ ଉପରେ କବିତାଟି ଆଉ।
ଆଚ୍ଛା, ସେଇ କବିତାରୁ କିଛି ଯଦି ଆମକୁ ଆବୃତ୍ତି କରି ଆମ ଦର୍ଶକମାନଙ୍କୁ ଶୁଣାନ୍ତେ, ତାହେଲେ ବେଶ ଭଲ ଲାଗନ୍ତା।
ନିଶ୍ଚିତ ଭାବେ। ଆଖି ମୁଦୁ ମୁଦୁ ଦିଶିଗଲା ମତେ ସ୍ମୃତିର ଅଡ଼ୁଆ ଖିଅ, ସଜାଡ଼ିବା ପାଇଁ ବଢ଼ିଗଲା ହାତ ସତେ କି ନଈର ସୁଅ। ଗଣ୍ଠି ପରେ ଗଣ୍ଠି ଫିଟଉ ଫିଟଉ ଚାଲିଗଲି କିଛି ଦୂର, ସ୍ମୃତି ସହରରେ ସତେ କି ଫଗୁଣ ଚାହିଁଥିଲା ବାଟ ମୋର। ପହଞ୍ଚୁ ପହଞ୍ଚୁ ଅଜାଡ଼ି ଦେଲା ସେ କାହେଁ କେବେକାର କଥା, ଇନ୍ଦ୍ରଧନୁ ରଙ୍ଗେ ଭରିଗଲା ସତେ ମନ ଅଗଣାର ମଥା। ପାଦ ଚିପି ଚିପି ରଙ୍ଗ ନେଶା ସେଇ ପାଦ ଚିହ୍ନ ଦେଖାଗଲା, ବୟସ ପାହାଚେ ସଦ୍ୟ ଯୌବନେ ତୁମ ହସ ଦିଶିଗଲା। ଭୁଲିଗଲି କ୍ଷଣେ ଅବିକା ସମୟ ପାଦ ଥାପି ଅତୀତରେ, ବିଗତ ଦିନର ପୁରୁଣା ଅତିଥି ମନରେ ଶ୍ରାବଣ ଝରେ। ଆଶା ଯାହା ଥିଲା ହଜିଛି କେବେଠୁ ସମୟର ଇସାରାରେ, ନିଜକୁ ଖୋଜିବି ପାଇପାରୁନାହିଁ ସକାଳର ଆଲୁଅରେ। ହଠାତ୍ ସ୍ପର୍ଶରେ ଭାଜିଗଲା ନିଦ, ମୁହେଁ ପଡ଼ିଲାଣି ଖରା, ମନେ ମନେ ଭାରି ଲାଜେଇ ଗଲି ମୁଁ ଏ ଯେ ପାହାନ୍ତି ସପନ ପରା।
କେତେ ମନଛୁଆଁ ଏଇ କବିତା, ଆମ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆପଣ ଯେଉଁ କବିତା ଲେଖନ୍ତି, ସେ କବିତାର ବକ୍ତବ୍ୟ କ'ଣ, କ'ଣ କହିବାକୁ ଆପଣ ଚେଷ୍ଟା କରନ୍ତି?
କବିତାରେ ସାଧାରଣତଃ ଦୈନନ୍ଦିନ ଜୀବନରେ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ଯାହାକୁ ମୁଁ ଅନୁଭବ କରେ, ସେ ସବୁକୁ ଶବ୍ଦରେ ବାନ୍ଧିବାକୁ ଚେଷ୍ଟା କରେ।
ଆଚ୍ଛା, ଆପଣଙ୍କର କେହି ଜଣେ ପ୍ରେରଣା ଥିବେ, ଯିଏ ଆପଣଙ୍କୁ ମନେ ହେଉଥିବେ ଆଦର୍ଶ ଭଳି, ଆପଣ ତାଙ୍କ ଦ୍ୱାରା ନିହାତି ଭାବରେ ପ୍ରଭାବିତ ହୋଇଥିବେ। ସେ ବ୍ୟକ୍ତି ଜଣଙ୍କ କିଏ? ଜଣେ ବ୍ୟକ୍ତି ନା ଏକାଧିକ ବ୍ୟକ୍ତି?
ନିଶ୍ଚିତ ଭାବେ ଏକାଧିକ। ସବୁଠାରୁ ପ୍ରଥମେ ହେଉଛନ୍ତି ମୋ ମା, ଯିଏକି ଗୁଣୁ ଗୁଣୁ କରି କିଛି ବି ଗାଉଥିବା ସମୟରେ କାନରେ ପଡ଼ିଲେ କୁହନ୍ତି, ୟାକୁ ଲେଖିକି ରଖୁନୁ, ହୁଏତ ପରେ ଭୁଲିଯିବୁ। ଆଉ କବିତାକୁ ନେଇକି ଯେଉଁମାନେ ପ୍ରେରଣା ଦିଅନ୍ତି, ସେମାନେ ହେଉଛନ୍ତି ମୋର ସାର୍ ମ୍ୟାଡ଼ାମ୍ ନାରାୟଣ ପ୍ରସାଦ ବେହେରା, ଦମୟନ୍ତୀ ବେଶ୍ରା, ମନସ୍ମିତା ମ୍ୟାଡ଼ାମ୍, କବିତା ମ୍ୟାଡ଼ାମ୍। ସେମାନେ ସବୁବେଳେ ମୋ ମାନେ ଆଙ୍ଗୁଳି ଧରିକି ଚାଲିବା ଶିଖେଇବା ପରି ସାହିତ୍ୟ କ୍ଷେତ୍ରରେ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦିଅନ୍ତି, ଭୁଲ ସୁଧାରନ୍ତି। ତେଣୁ କିଛି ବି ଯଦି ମୋ ଜୀବନରେ ମୁଁ କରିପାରିଛି, ତେବେ ସେଇ ବାପା ମା ଆଉ ଗୁରୁମାନଙ୍କ ଆଶୀର୍ବାଦରୁ ହିଁ କରିପାରିଛି।
ଆପଣ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଅଧ୍ୟୟନ କରିଛନ୍ତି। ଆପଣଙ୍କୁ ଲାଗେ କି ନିହାତି ଭାବରେ ଭାଷା ସାହିତ୍ୟର ଓଡ଼ିଆ କବିତା, ଓଡ଼ିଆ ଗଳ୍ପ, ଓଡ଼ିଆ ନାଟକ ପଠନ ଏସବୁ ଆପଣଙ୍କ ସାହିତ୍ୟକୁ ପ୍ରଭାବିତ କରିଛି, ଆପଣଙ୍କ କବିତାରେ କେଉଁଠି ନା କେଉଁଠି ସ୍ଥାନ ପାଇଛି, ସେମିତି କେବେ ଲାଗିଛି ଆପଣଙ୍କୁ?
ନିଶ୍ଚିତ ଭାବରେ, କାହିଁକି ନା ସାହିତ୍ୟ ଆଉ ସମାଜ ଏ ମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସାହିତ୍ୟରେ ସେଇଗୁଡ଼ିକ ପ୍ରତିଫଳିତ ହୁଏ ଯାହା ସମାଜରେ ଘଟେ। ତେବେ ଆମେ କବିତା ପାଇଁ ହେଉ ଅଥବା ଗଳ୍ପ ପାଇଁ ହେଉ, ଆମେ କୌଣସି ସମାଜ ବହିର୍ଭୂତ ଜିନିଷକୁ ଆଣିକି ସ୍ଥାନ ଦେଇପାରିବାନି। ତେଣୁ ନିହାତି ଭାବରେ ସାହିତ୍ୟ ପଢ଼ିବାରେ ଅନେକ ଭାଷା କୌଶଳ ମୁଁ ଶିଖିଛି। ଯେଉଁ ଯେମିତି କୁହାଯାଏ ନା, ଗୋଟେ ନାରୀ ଯେତେବେଳେ ସୁସଜ୍ଜିତ ହୁଏ, ସେ ଅଳଙ୍କାର ପିନ୍ଧେ, ସେମିତି ସାହିତ୍ୟରେ ଲେଖୁଥିବା ପ୍ରତ୍ୟେକଟି ଧାଡ଼ିରେ ସେଇ ଅଳଙ୍କାର ହେଇକି ସାହିତ୍ୟ ମୋତେ ସାହାଯ୍ୟ କରିଛି ମୋ ଅଧ୍ୟୟନ।
ଧନ୍ୟବାଦ ମ୍ୟାମ୍। ଭବିଷ୍ୟତରେ ଏଇ ସାହିତ୍ୟକୁ ନେଇକି ଆପଣଙ୍କର କ'ଣ କ'ଣ ଯୋଜନା ରହିଛି? ଆପଣ କବିତା ଲେଖିବେ, ଗଳ୍ପ ଲେଖିବେ, ନାଟକ ଲେଖିବେ, କେଉଁ କେଉଁ ବିଭାଗ ପ୍ରତି ଆପଣଙ୍କର ଅବଦାନ ରହିବ ବୋଲି ଆପଣ ଆଶା ରଖନ୍ତି?
ମୁଁ ଗଳ୍ପ ଆଉ କବିତା ପ୍ରତି ଇଚ୍ଛା କରେ ଲେଖିବାକୁ, କାରଣ ହୁଏତ ନାଟକ କିମ୍ବା ଅନ୍ୟ କିଛି ଲେଖିବା ଖୁବ୍ କଷ୍ଟସାଧ୍ୟ ମୋ ପାଇଁ। ଏମିତି ନୁହେଁ ଯେ କବିତା ଲେଖିବା ଖୁବ୍ ସହଜ ବୋଲି। ହୁଏତ ବେଳେବେଳେ ଲେଖି ହେଇଯାଏ ସାଙ୍ଗେ ସାଙ୍ଗେ, ଆଉ ବେଳେବେଳେ ଗୋଟେ ଦୁଇଟା ଧାଡ଼ିକୁ ସଜାଡ଼ିବାକୁ 2 ଦିନ ଉପରେ ଲାଗିଯାଏ। ତେବେ ସାହିତ୍ୟକୁ ମୁଁ କ'ଣ ଦେଇପାରିବି ସେଟା କଥା ନୁହେଁ, କିନ୍ତୁ ସାହିତ୍ୟ ମୋ ଜୀବନର ପ୍ରତ୍ୟେକ କ୍ଷଣକୁ ଖୁବ୍ ସୁନ୍ଦର ଭାବରେ ଗଢ଼ିଛି। ତେଣୁ ଯଦି ମୋର କିଛି ସୃଷ୍ଟି ସାହିତ୍ୟର କାମରେ ଆସିପାରିଲା, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆପଣ ଯୁବ ସମାଜ ପ୍ରତି କ'ଣ ବାର୍ତ୍ତା ରଖିବେ, ଯେଉଁ ବାର୍ତ୍ତାରେ ଯୁବ ସମାଜ ପ୍ରଭାବିତ ହେବେ ବୋଲି ଆପଣ ଚାହାନ୍ତି?
ଆଜିକାଲି କୁହନ୍ତି ନା, ଯେଉଁ ମଡ଼ର୍ଣ୍ଣ ଆଉ ଇଏ ହେବା ପାଇଁ, ସାଧାରଣରେ ଦେଖିବାକୁ ଗଲେ ଆମ ଓଡ଼ିଆ ପିଲାମାନେ ହିନ୍ଦୀ ଆଉ ଇଂଲିଶରେ କଥା ହେବାକୁ ବହୁତ କୁଲ୍ ମନେ କରନ୍ତି, କିନ୍ତୁ ସାହିତ୍ୟରେ ସେଇଠି ମାନେ ସାହିତ୍ୟର ସୁସ୍ପଷ୍ଟ ଉଚ୍ଚାରଣକୁ ସେମାନେ ଭାବନ୍ତି ବୋଧେ ଓଲ୍ଡ ଷ୍ଟାଇଲ୍ ବୋଲି। କିନ୍ତୁ ମୁଁ ଚାହେଁ ଯେ ଆମେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। ପ୍ରତ୍ୟେକ ଯୁବପିଢ଼ି ଯେମିତି ଅନ୍ୟ ସ୍ଥାନର ଲୋକମାନେ ନିଜ ମାତୃଭାଷାକୁ ଉଚ୍ଚ କରିକି କଥାବାର୍ତ୍ତା କରନ୍ତି, ସେମିତି ଆମେ ଓଡ଼ିଆ ବୋଲି କହିବାରେ ଭୁଲ କ'ଣ? ଆମେ ତ ଆମ ସାହିତ୍ୟ ବର୍ତ୍ତମାନ ଓଡ଼ିଆ ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଲାଣି। ତେବେ ଯୁବ ସମାଜ ନିଶ୍ଚିତ ଭାବେ କିଛି ନହେଲେ ନିଜର କଥାବାର୍ତ୍ତାକୁ ସୁନ୍ଦର ଭାବରେ ସାହିତ୍ୟ ଓଡ଼ିଆ ଭାଷାରେ କହିବାରେ କୌଣସି ଅସୁବିଧା ବୋଲି ମୁଁ ଭାବେନି।
ଭାରତର ଅନ୍ୟ ସାହିତ୍ୟ ଗୁଡ଼ିକ ଯେଉଁଭଳି ଭାବରେ ଡିଜିଟାଲି ପ୍ରସାରିତ ହୋଇଚାଲିଛି, ସେଇ ଧାରାରେ, ସେଇ କ୍ରମରେ ଓଡ଼ିଆ ସାହିତ୍ୟ କେତେ ଦୂର ଆଗେଇ ପାରିଛି ବୋଲି ଆପଣଙ୍କର ବିଶ୍ୱାସ, ଆଉ କ'ଣ କ'ଣ ସେଥିପାଇଁ କରାଯାଇପାରିବ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ପାଠ୍ୟପୁସ୍ତକ କେବଳ ହାତରେ ଧରି ପଢ଼ିଲେ ତ ହେବନି। ବର୍ତ୍ତମାନ ସମସ୍ତେ ସୋସିଆଲ ମିଡ଼ିଆ ଆଉ ବିଭିନ୍ନ ପ୍ରକାର ଡିଜିଟାଲ ଇଣ୍ଟରନେଟ୍ ମାଧ୍ୟମରେ ନିଜର ଯୋଗସୂତ୍ର ରକ୍ଷା କରୁଛନ୍ତି। ଆଜିକାଲିର ପିଲାମାନଙ୍କ ହାତରେ ବହିଠୁ ବେଶୀ ମୋବାଇଲ ଦେଖିବାକୁ ମିଳୁଛି। ଆଜିକାଲି ପିଲାମାନେ ମୋବାଇଲରେ ହିଁ ଅଧିକ ସମୟ ବିତାଉଛନ୍ତି। ଯେମିତି ପିଲାଦିନେ ଆମେ ଯେତେବେଳେ ଖାଉନଥିଲୁ, ସେତେବେଳେ ମା ଗଛ ଚଢ଼େଇ ଏସବୁକୁ ଦେଖେଇକି ଖୁଆଉଥିଲେ, କବିତା ଗାଇକି, ଗପ ଶୁଣେଇକି। ଆଜିକାଲି ପିଲାମାନେ ମୋବାଇଲରେ କାର୍ଟୁନ୍ ଦେଖୁଛନ୍ତି ଆଉ ମା ମାନେ ଖୁଆଇ ଦେଉଛନ୍ତି। ତ ପିଲାମାନେ ପ୍ରକୃତି ଆଉ ମାନେ ମୌଖିକ ସାହିତ୍ୟଠୁ ବହୁତ ବେଶୀ ଡିଜିଟାଲ ଆଡ଼କୁ ଗତି କରୁଛନ୍ତି। ତେବେ ଏଇ ଡିଜିଟାଲ କ୍ଷେତ୍ରରେ ବି ସାହିତ୍ୟକୁ ଅଗ୍ରଗତି କରାଇବାର ଅନେକ ଗୁଡ଼ିକ ମାଧ୍ୟମ ଅଛି। ଯେମିତିକା କି ଆମେ କିଛି ଆପ୍ସ ଦେଖିପାରିବା, your କ୍ୟଟ୍ସ ଆଉ ଷ୍ଟୋରି ମିରର ଆଦି ଆପ୍ ଗୁଡ଼ାକ ଅଛି, ଯେଉଁଥିରେ ଆମେ କବିତା ଗୁଡ଼ିକ ଦେଲେ ମାନେ ପାଠକ ପଢ଼ି ପାରୁଛନ୍ତି। ବହୁତ ଲୋକ ସୋସିଆଲ ମିଡ଼ିଆରେ ଯେଉଁମାନେ ନିଜକୁ ମାନେ ସମ୍ପୃକ୍ତ କରିକି ରଖିଛନ୍ତି, ସେମାନେ ସେସବୁରେ ବି ପାଇପାରିବେ।
ତେବେ ଆମେ ଏଇ ଯେତିକି ସମୟ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ନ୍ୟୁ ଫିଡ୍ସକୁ ଦେଖିକି ଟାଇମ୍ ୱେଷ୍ଟ କରୁଛେ, ତା ଅପେକ୍ଷା ଦୁଇ ଧାଡ଼ି ଲେଖିବାକୁ ଚେଷ୍ଟା କରିବା, କିମ୍ବା ଦୁଇ ଜଣ ଜଣେ ଯଦି ଦୁଇ ଧାଡ଼ି ଲେଖିଛି, ତେବେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଲାଇକ୍ ଗୋଟେ ବି ଦେଇପାରିବା। ସେମିତି ହେଲେ ପାଠ୍ୟ ପୁସ୍ତକ ଯାହାକୁ ଆମେ ହାତରେ ଧରୁଛେ କିମ୍ବା କବିତା, ଗଳ୍ପ ବହି, ସେ ଜିନିଷଟା ଡିଜିଟାଲ କ୍ଷେତ୍ରରେ ବି ଆମ ସାହିତ୍ୟକୁ ବହୁତ ଆଗକୁ ନେଇପାରିବ।
ହଁ, ନିଶ୍ଚିତ ଭାବେ। କିନ୍ତୁ କୋଉଠି ନା କୋଉଠି ଏମିତି ଲାଗେନି ଯେ ଯେତେ ଆମେ ଡିଜିଟାଲ ଦୁନିଆ ଆଡ଼କୁ ଆଗେଇ ଯାଉଛେ, ଆମ ଭିତରୁ ସୃଜନଶୀଳତା ସେତିକି ନଷ୍ଟ ହେଇ ହେଇଯାଉଛି?
ହଁ, ନିଶ୍ଚିତ ଭାବେ। କାହିଁକି ନା କୁହନ୍ତି ନା, ମଣିଷ ଗୋଟେ ଖାଲି ବସିଲେ ଯାଇ ସେ କିଛି ଗୋଟେ ଭାବିବ କିମ୍ବା କରିବ। କିନ୍ତୁ ଆମେ ଯେତିକି ସମୟ ଫାଙ୍କା ରହୁଛେ, ସେତିକି ସମୟ ଆମେ ମୋବାଇଲରେ ଗେମ୍ ଖେଳିବା, ମୁଭି, ୱେବ୍ ସିରିଜ୍ ଏସବୁ ଦେଖିବାରେ ଟାଇମ୍ ୱେଷ୍ଟ କରିଦେଉଛେ। ଯେଉଁ ସମୟରେ ଆମେ ସେସବୁ ଜିନିଷ ଗୁଡ଼ାକ ଦେଖୁଛେ, ସେ ସମୟରେ ଆମେ କିଛି ଚିନ୍ତା କରିପାରିବାନି। ତେଣୁ ଯେଉଁ କ୍ରିଏଟିଭ୍ ଜିନିଷଟା ଲୋପ ପାଇଯାଉଛି। ତ ଅତ୍ୟାଧୁନିକ ହେବା କିମ୍ବା ମଡ଼ର୍ଣ୍ଣ ହେବା, ଡିଜିଟାଲ ସହିତ ଯୋଡ଼ି ହେଇକି ରହିବା ଖରାପ ନୁହେଁ, କିନ୍ତୁ ତା ଦ୍ୱାରା ଯେଉଁ କ୍ଷତି ଗୁଡ଼ିକ ହେଉଛି, ସେ ପ୍ରତି ବି ଧ୍ୟାନ ଦେବା ନିଶ୍ଚିତ ଭାବେ ଜରୁରୀ।
ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି, ଧୀରେ ଧୀରେ ଓଡ଼ିଆ ପୁସ୍ତକ ବିକ୍ରି କ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡ଼ିଛି। ପୁସ୍ତକ ବିକ୍ରି ଧୀରେ ଧୀରେ କମି କମି ଯାଉଛି। ଏମିତିକି ଲକ୍ଷ୍ୟ କଲେ ଜଣାଯିବ ଯେ ପତ୍ରିକା ଗୁଡ଼ିକ ଦୀର୍ଘ ଦିନ ଧରି ଦୋକାନରେ ପଡ଼ି ରହିବା ପରେ ସମ୍ପୃକ୍ତ ସଂସ୍ଥାକୁ ଫେରି ଯାଉଛି, କିନ୍ତୁ ସେତେ ଆଶାନୁରୂପ ପରିମାଣର ବିକ୍ରି ହେଇପାରୁନି। ତେଣୁ ଏଇଟା କୋଉଠି ନା କୋଉଠି ଆମର ଓଡ଼ିଆ ସାହିତ୍ୟକୁ ବା ଲେଖକମାନଙ୍କୁ ପ୍ରଭାବିତ କରୁଛି କି?
ନିଶ୍ଚିତ ଭାବରେ। କାହିଁକି ନା ଜଣେ ଲେଖକ ଯେତିକି ଶ୍ରମଦାନ ଦେଇ ତାଙ୍କ ଲେଖାଟିକୁ ଲେଖିଥାନ୍ତି, ପାଠକ ଯେତେବେଳେ ତାଙ୍କ ଲେଖାକୁ ପଢ଼େ, ଆଟଲିଷ୍ଟ ଥରେ ରିଡ଼ିଂ କଲେ ବି ସୁଦ୍ଧା ତାଙ୍କ ଶ୍ରମର କିଛିଟା ମୂଲ୍ୟ ନିହାତି ମିଳେ। ତେବେ ଜଣେ ଲେଖକଙ୍କୁ ମଧ୍ୟ ଏଇ ଜିନିଷଟା ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସିଏ ଯେଉଁ ଲେଖାଟା ଲେଖୁଛନ୍ତି, ସେଥିରେ ସେତିକି ତତ୍ତ୍ୱ ରହିବା ଦରକାର ଯାହା ଜଣେ ପାଠକର ମନ ଛୁଆଁ ହେଇପାରିବ। ତାହେଲେ ଯାଇ ପାଠକକୁ ନୂଆ ଆଉ ଅଧିକ ପଢ଼ିବାକୁ ଇଚ୍ଛା ହେବ, ଆଉ ତାର ସେଇ ପଢ଼ିବାଟା ହିଁ ପ୍ରେରଣା ଯୋଗାଇବ ଜଣେ ଲେଖକଙ୍କୁ ଲେଖିବା ପାଇଁ।
ମ୍ୟାମ୍, ଆପଣଙ୍କୁ ଲାଗୁନି ଯେ ଅନୁବାଦ ଆମ ସାହିତ୍ୟ ପାଇଁ ନିହାତି ଜରୁରୀ?
ନିଶ୍ଚିତ ଭାବେ। କାହିଁକି ନା ସାହିତ୍ୟ, ଭାରତୀୟ ସାହିତ୍ୟର ପରିସର ଖୁବ୍ ବହୁତ ବଡ଼। ତେବେ ଯଦି ଅନ୍ୟ କୌଣସି ଭାଷାର ସାହିତ୍ୟିକ ଜଣେ ଆମ ସାହିତ୍ୟକୁ ଅନୁବାଦ କରିବେ କିମ୍ବା ଅନ୍ୟ ସାହିତ୍ୟ ଆମ ଭାଷାରେ ଅନୁଦିତ ହେବ, ତେବେ ଲୋକମାନଙ୍କର ମାନେ ପଢ଼ିବାର କୌଶଳ, ଭାଷା ଶୈଳୀ ଯେଉଁଟା ସେଠି ଲେଖା ହେଇଛି, ସେ ଆସିପାରିବ ଆମ ସାହିତ୍ୟକୁ। ଯେମିତି ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ସାହିତ୍ୟରୁ ଆଣିକି ରାଧାନାଥ ଆମ ସାହିତ୍ୟରେ ଯୋଗ କରିଥିଲେ, ଫଳରେ ଗୋଟେ ନୂଆ ଚେତନା, ଯାହାକୁ ଆମେ ନବଜାଗରଣ ଯୁଗ ବୋଲି ମଧ୍ୟ କହୁଛେ, ସେଇ ଜିନିଷଟା ଷ୍ଟାର୍ଟ ହେଇଥିଲା। ସେମିତିକା ଆମେ ଯଦି ସେଇ ଜିନିଷ କେବଳ ଭାରତୀୟ ସାହିତ୍ୟ ଭିତରେ ହେଲେ ମଧ୍ୟ ସ୍ଥାନ, ଅଞ୍ଚଳ ପରିବର୍ତ୍ତନ ହିସାବରେ ଭାଷା ଶୈଳୀର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ସାହିତ୍ୟ କ୍ଷେତ୍ରରେ ଅନୁବାଦଟା ବି ସେଥିପାଇଁ ଏତେ ଜରୁରୀ।
ଓଡ଼ିଆ ସାହିତ୍ୟରେ ନୂତନ ପ୍ରତିଭାମାନଙ୍କୁ ପତ୍ରିକାମାନେ ସୁଯୋଗ ଦେବା କେତେ ଜରୁରୀ, ଆଉ ଏଇ ସୁଯୋଗରେ ସେମାନେ ଆଗକୁ ଆସିପାରିବେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। କାହିଁକି ନା ପତ୍ରିକା ବହୁତ ପୁରୁଣା ସମୟରୁ ଚାଲି ଆସିଛି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ପୁରୁଣା ପତ୍ରିକା ଯେଉଁଟା ବହୁତ ଦିନ ଧରି ଚାଲି ଆସିଛି, ତାକୁ ପ୍ରତ୍ୟେକ ଅଙ୍କରେ ପଢ଼ନ୍ତି। ତେବେ ସେଥିରେ ଚିରାଚରିତ ଭାବରେ ଯେଉଁ ମହାମାନ୍ୟ ସାହିତ୍ୟିକମାନଙ୍କ ଲେଖା ସ୍ଥାନ ପାଏ, ସେଥିରେ ଯଦି ଅଳ୍ପ କିଛି ସ୍ଥାନ ନବପ୍ରତିଭାଙ୍କୁ ମଧ୍ୟ ଦିଆଯାଆନ୍ତା, ତେବେ ଲୋକମାନେ ତାଙ୍କ ସାହିତ୍ୟ ପଢ଼ନ୍ତେ ଆଉ ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ପ୍ରେରଣା ରୂପେ ମିଳିପାରନ୍ତା।
ମ୍ୟାଡ଼ାମ୍, ଆପଣଙ୍କ ପ୍ରଥମ ଲେଖା କେବେ ପ୍ରକାଶିତ ହୋଇଥିଲା, ଆଉ ପ୍ରଥମ ଲେଖା ଆପଣଙ୍କୁ କି ପ୍ରକାର ଅନୁଭୂତି ଦେଇଛି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ?
ନିଜ ଲେଖା ନିଜେ ପଢ଼ିବା ଆଉ ଆପଣଙ୍କ ଲେଖାକୁ ଯେତେବେଳେ ଚାରିଜଣ ପଢ଼ିବେ ଆଉ କହିବେ ଆରେ ବଢ଼ିଆ ହେଇଛି ବୋଲି, ସେତେବେଳେ ଯେଉଁ ମନରେ ଯେଉଁ ଭାବନାଟା ଆସେ, ସିଏ ଗୋଟେ ଅଲଗା ପ୍ରକାରର। ତେବେ ମୋର ପ୍ରଥମ ଲେଖା କଲେଜ ମ୍ୟାଗାଜିନରେ ପ୍ରକାଶ ପାଇଥିଲା, ଭଞ୍ଜ ଭାରତୀ, 2014ରେ, ମୋ +3 ଫାର୍ଷ୍ଟ ଇୟର୍ ବେଳେ। କବିତାର ନାଁ ଥିଲା ଶୀତ ସକାଳ।
ସେଇ କବିତାରୁ ଦୁଇ ପଦ ଆମ ପାଠକମାନଙ୍କୁ ଆବୃତ୍ତି କରି ଯଦି ଶୁଣେଇ ପାରନ୍ତେ, ତାହେଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ। ଶୀତୁଆ ସକାଳ ଚୁପି ଚୁପି ଧୀରେ ଚା କପ୍ ସାଥେ ଆସେ, ନ୍ୟୁଜ୍ ପେପର ଭିଡ଼ି ମାଡ଼ି ହୋଇ ଟେବୁଲ ଉପରେ ବସେ। ଘାସରେ ପତ୍ରରେ ବୁଣି ହୁଏ ପୁଣି କାକର ବୁନ୍ଦାର ହସ, ସୂରୁଜ କିରଣେ ଚିକମିକ ହୋଇ ଡାକେ ଭଅଁରଙ୍କୁ ଆସ। ଚୁପି ଚୁପି ଧାଏଁ ଲାଲ ଫ୍ରକ୍ ପିନ୍ଧି ଦାସବାବୁଙ୍କର ଝିଅ, ଲମ୍ବା ବେଣୀ ଟାଣି ଡ୍ରଇଂ କରି ବସେ, କହେ ଦେଖି ଖୁସି ହୁଅ। ଶୀତୁଆ ସକାଳ ଅଳସକୁ ଛାଡ଼େ ଶେଷ ଢୋକ ଚା ପରେ, ନ୍ୟୁଜ୍ ପେପର ତାଜା ହୋଇ ବସେ ଅଜାଙ୍କ ଚଷମା ସେପାରେ।
ବେଶ, ଖୁବ ସୁନ୍ଦର କବିତା ଆପଣ ଶୁଣେଇଲେ, ଧନ୍ୟବାଦ। ଓଡ଼ିଆ ସାହିତ୍ୟକୁ ନେଇକି ଆପଣଙ୍କର ଆଗାମୀ ଦିନରେ କ'ଣ କ'ଣ ଯୋଜନା ରହିଛି, ସେ ସମ୍ପର୍କରେ?
ମୁଁ ପାଠ ପଢ଼ି ସାରିଲା ପରେ ଅଧ୍ୟାପନା କରିବା ପାଇଁ ଚେଷ୍ଟା କରିବି, ଆଉ ମୋ ଅଧ୍ୟାପନା ଫଳରେ ଚେଷ୍ଟା କରିବି ଯେ ପିଲାମାନେ କେମିତି ଅଧିକ ଉତ୍ସାହିତ ହେବେ ଆଉ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କ ଆଗ୍ରହ ବଢ଼ିବ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଓଡ଼ିଶା ଟ୍ରାଇଏନ୍ ପରିବାର ତରଫରୁ ଆପଣଙ୍କର ଭବିଷ୍ୟତ ଜୀବନର ଶୁଭକାମନା ଏବଂ ଶୁଭେଚ୍ଛା ସହ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ଅନ୍ତରାଳେ ସାହିତ୍ୟ କାର୍ଯ୍ୟକ୍ରମଟି ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସଟି କରିଛି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଜି ଆମେ ଭେଟିଲେ ସିମରନ ରାଉତଙ୍କୁ, ତାଙ୍କ କାବ୍ୟ କବିତା ସମ୍ପର୍କରେ ଜାଣିଲେ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ପ୍ରତିଭାଙ୍କ ସହ ଏଇ କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ନୂଆ ପ୍ରତିଭାଙ୍କୁ ଭେଟିବା। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।